ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ରଫ୍ ଖାତାରେ ଆମ ସହିତ ଯୋଡ଼ି ହୋଇଛନ୍ତି କବି ପ୍ରଫୁଲ୍ଲ ପଲେଇ, କବି ଗଙ୍ଗାଧର ପୂଜାପଣ୍ଡା, କବି ଅର୍ଚ୍ଚନା ଦାସ ଓ ଡକ୍ଟର ସ୍ନେହା ମିଶ୍ର। ତାଙ୍କ ସନ୍ଦେଶ ପାଇଁ ହନୁମାନ ରାମଙ୍କୁ ପ୍ରଣାମ କରି ଲଙ୍କାପୁରୀକୁ ଅଭିଯାନ କରିଥିଲେ। ସେ ସମ୍ପର୍କରେ ନେଇ ଆସିଛନ୍ତି ଏକ ସୁନ୍ଦର କବିତା କବି ପ୍ରଫୁଲ୍ଲ ପଲେଇ।
ଲଙ୍କାପୁର ଯିବି ମୁହିଁ, ମତେ ଆଜ୍ଞା କର। ସୀତାଙ୍କ ବାମାକୁ ଖୋଜି ସନ୍ଦେଶ ଆଣିବି। ପବନ ତ ନଈ ପଞ୍ଚମନ ମଧ୍ୟେ ଭାବି। ଜୁଳୁ ପାଖେ ବିଳୁ ପାଖେ ଜିରୁ ପାଖେ ଘର, ସବୁ ଘର ଖୋଜିଲା ଯେ ପବନ କୁମର। ହେଲା ସୀତାଙ୍କ ମୁଖକୁ ଚାହିଁ ବୋଲଇ ରାବଣ, କେଉଁ ଦେଶୁ ଆସି ତୁମ୍ଭେ ରହିଲ ଏ ବନ ରାମାବର ଗୋ? ରୂପରେ ମହିଛି ତିନି ପୁର ଗୋ। ଜାନକୀ କହନ୍ତି ଆହେ ଦଣ୍ଡେ ରହ ଯତି, ଏହି କ୍ଷଣି ଆସିବେ ଲକ୍ଷ୍ମଣ ରଘୁପତି। ତୋତେ ଦେଖି ଆଗ ତୋତେ ଦେଖି ଗୋ, ପୂଜା ଦେଇ କରେ ବାମ ତୃପ୍ତି ଗୋ। ଟଙ୍କାର ଧ୍ୱନି ଶୁଣିଣ ତାଡ଼କୀ ରାକ୍ଷସୀ, ଘୋର ନାଦ କରିଣ ଯେ ପ୍ରବେଶିଲା ଆସି। ବେନି କରେ ଝରି ଅଛି ଶାଳ ତରୁବର, ବିକଟାଳ ବଦନ ଦିଶଇ ଭୟଙ୍କର। ରଡ଼ି ଶୁଣି ଚକିତ ହୋଇଲେ ଦଶ ଦିଶ। ପାଷାଣ୍ଡ ବାଳକେ, ବିଶ୍ୱାମିତ୍ର ପକ୍ଷରେ କରିବ ସଂଗ୍ରାମ, ତେବେ ଧରସ୍ତ୍ର। ହେ ବନ ଲତାଗିରି ହେ, ମୋ କାନ୍ତ ଗଲେ ମୃଗ ମାରି, କହିବ ମୋ କାନ୍ତକୁ ମାରିବେ ରାବଣକୁ, ମୋତେ ଆଣିବେ ବେଗ କରି। ହେ ବନଗିରି ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି। ଇଏ ନାଥ ନୁହେଁ ଭଲ ପଣ, ନାରୀ ଚୋରି କରି କେହି ପରନାରୀ ସ୍ତ୍ରୀ ଚୋରି କର ନାହିଁ ସ୍ୱାମୀ, ମହା ପାପ ଘଟିବ ନିଶ୍ଚୟ। ଯିବୁ ରାବଣ, ତୋର ଭାଙ୍ଗିଦେବି ଟାଣ ପଣ, କେଣେ ଯିବୁ ରାବଣ? ଏଡ଼େ ଶକ୍ତିଶାଳୀ ଅଟେ ସେ ଦ୍ରୁମତି, ଆଚରଣରେ ଯୁଝିବି। ଲକ୍ଷ୍ମଣ ବୋଲନ୍ତି ଶୁଣ ରଘୁନାଥ, ରାବଣ ସଙ୍ଗେ ଯୁଝିବି, ଏଡ଼େ ଶକ୍ତିଶାଳୀ।
ଗୋପଦାଣ୍ଡ ଆଜି କାହିଁକି ମନା, ସେଇ କଥାକୁ ନେଇ ଗଙ୍ଗାଧର ପୂଜାପଣ୍ଡା ନେଇ ଆସିଛନ୍ତି ଏକ ସୁନ୍ଦର କବିତା। ଚାଲନ୍ତୁ ଶୁଣିବା ତାଙ୍କ କବିତା।
ତୋ ଲାଗି ଗୋପ ଦାଣ୍ଡ ମୁନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମୁନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଳିଆ।
ନୀତି ଏହି ବାଟେ ଯାଉରେ କାଳିଆ, ନୀତି ଏହି ବାଟେ ଯାଉ, ନୀତି ଏହି ବାଟେ ଯାଉରେ କାଳିଆ, ନୀତି ଏହି ବାଟେ ଯାଉ। ଘାଟର କଉଡ଼ି ମାଗିଲେ କାଳିଆ, ଘାଟର କଉଡ଼ି ମାଗିଲେ କାଳିଆ, ନୀତି କୁଶେ ପର ଯାଉ। ତୋ ଲାଗି ଗୋପରାଣ ମୋନାରେ କାଳିଆ ସୁନା।
ବନ୍ଧୁ, କରୋନାର କଟକଣା କୋହଳ ହୋଇଥିଲେ ମଧ୍ୟ ବିପଦ ହଟିନି ଆଜି ଯାଏଁ। ସେଥିପାଇଁ ହାତରେ ସାନିଟାଇଜର ଓ ମୁହଁରେ ମାସ୍କ ନିତ୍ୟାନ୍ତ ଆବଶ୍ୟକ। ଏ ବିଷୟ ନେଇ କବୟିତ୍ରୀ ଅର୍ଚ୍ଚନା ଦାସ ନେଇ ଆସିଛନ୍ତି ଏକ ସୁନ୍ଦର କବିତା। ଚାଲନ୍ତୁ ଦେଖିବା ତାଙ୍କ କବିତା।
ନମସ୍କାର ଓଡ଼ିଶା, ମୁଁ ଅର୍ଚ୍ଚନା ଦାସ, ନିମପୁର ଶାସନ ନୋଡାଲ ହାଇସ୍କୁଲରେ ପାଠ ପଢ଼େ। ମୁଁ ଜଣେ ଦଶମ ଶ୍ରେଣୀର ଛାତ୍ରୀ। ଏହି କରୋନା ମହାମାରୀରେ ମୁଁ ଜନସଚେତନ ପାଇଁ ଏକ କବିତାଟିଏ ଲେଖିଛି। ତୁ ଚଞ୍ଚଳା କରୋନା, ଆମ ଆଡ଼କୁ ଆଉ ଜମା ଆସେନା। ତୁ ଜନ୍ମିଛୁ ଚୀନରେ, ତୁ ଡାକୁଛୁ ଆମକୁ ଅନାଇ କାହିଁକିରେ? ତୁ ସାମାନ୍ୟ ଏକ ଭାଇରସ, ଆମକୁ କରିଲୁଣି ବଡ଼ ନିରାଶ। WHO ତୋତେ ପାରୁନି ଦୂରାଇ, ଆମେ କିପରି ତତେ ଦେବୁ ହରାଇ? ମହାମାରୀ ରୂପ ତୁ ନେଉଛୁ କରୋନା, ସବୁ ଆଡ଼କୁ ଯିବା ପାଇଁ ଆମକୁ ମନା। ଡାକ୍ତରମାନଙ୍କ ପାଇଁ ସମାନ ହୋଇଛି ଦିନ ରାତି, ବଢ଼େଇଲୁଣି ଏବେ ତୁ ତାଙ୍କ ମନର ତାତି। ତ୍ୟାଗ କଲେ ଏବେ ତାଙ୍କ ଜୀବନ, ଯେବେଠୁ ତୁ ଏ ବିଶ୍ୱକୁ କରିଛୁ ଆଗମନ। ପୋଲିସମାନଙ୍କ ପାଇଁ ଖରା ବର୍ଷା ହୋଇଛି ସମାନ, ପାଳନ କରୁଛନ୍ତି ତାଙ୍କ କାର୍ଯ୍ୟ ନ କରି ଅବମାନ। ଅକାଳ ସମୟରେ ଆସୁଛନ୍ତି ଧାଇଁ, ଆମର ଦୂରତା ରକ୍ଷା କରିବା ପାଇଁ। 9 ମାସ କାଳ ଛୁଟି ରହିଲା ସ୍କୁଲ, ପିଲାମାନଙ୍କ ପାଠପଢ଼ା ବାଟ ହୋଇଲା ଭୁଲ। ସାମାନ୍ୟ ଥଣ୍ଡାରେ ବ୍ୟାପୁଛି ଏ ରୋଗ, କିପରି ଭଲ ହେବ ଏ ମାରାତ୍ମକ ରୋଗ? ଆଗରୁ ସମସ୍ତେ ରହୁଥିଲେ ନେଗେଟିଭ ଠାରୁ ଦୂରରେ, ଅବିକା ରହୁଛନ୍ତି ପଜିଟିଭ ଠାରୁ ଦୂରରେ। ସମସ୍ତେ ରହିବେ 1 ମିଟର ଦୂରତାରେ, ନ ମିଶିବା ଆମେ କାହା ସାଙ୍ଗରେ। ମାସ୍କ ପିନ୍ଧିବା ନିଜ ମୁହଁରେ, ହାତକୁ ଧୋଇବା ସଦାବେଳରେ। ଭ୍ୟାକ୍ସିନକୁ ଆମେ ରହିବା ଅନାଇ, ତେବେ ରୋଗମୁକ୍ତ ଦେଶ ଆମକୁ ଡାକିବ ଅନାଇ। କରୋନା ରୂପୀ ବ୍ରହ୍ମ ରାକ୍ଷସ ସାରା ବିଶ୍ୱକୁ କଲାଣି ଗ୍ରାସ। ନମସ୍କାର।
ଦର୍ଶକ ବନ୍ଧୁ, କରୋନା ମହାମାରୀର କଟକଣା ହୋଇଛି କୋହଳ, ହେଲେ ଏବେ ବି ସମ୍ପୂର୍ଣ୍ଣ ହଟିନି ମହାମାରୀର ଭୟାବହତା। ଏବେ ବି ମନରେ ଶଙ୍କା, ଛାତିରେ ଦକା ରଖି ଜୀବନ ଜୀଇଁବାକୁ ପଡ଼ୁଛି। ତେବେ ଆସନ୍ତୁ ଶୁଣିବା ସେ ସମ୍ପର୍କରେ ଯାହା କହିଛନ୍ତି ଡକ୍ଟର ସ୍ନେହା ମିଶ୍ର।
ନମସ୍କାର। ଆଜି କରୋନା ଭୟ ଲୋକମାନଙ୍କୁ ଏତେ ମାତ୍ରାରେ ଆତଙ୍କିତ କରିଛି ଯେ ପାଖ ଲୋକ, ସାଙ୍ଗସାଥି ସମସ୍ତେ ଦୂରେଇ ଯାଇଛନ୍ତି। କେହି କାହା ମୁହଁକୁ ଚାହିଁବାକୁ ବି ପ୍ରସ୍ତୁତ ନୁହନ୍ତି। ସେଇ ଉପରେ ମୁଁ ଛୋଟିଆ କବିତାଟିଏ ପୁଣି ଲେଖି ଆପଣମାନଙ୍କୁ ଶୁଣାଉଛି। ସବୁ ଗର୍ବ, ଅହଙ୍କାର, ପଇସା, ପାୱାର, କରୋନା ପାଖରେ ସବୁ ନାରଖାର। ତେଣୁ ଏ ଦୁନିଆ ଦୁଇ ଦିନର, ଆଜି ଅଛି ତ କାଲିକି ନାହିଁ। ଯେତେ ଦିନ ବଞ୍ଚିଥିବା ସ୍ନେହ ପ୍ରେମ ବାଣ୍ଟୁଥିବା, ମାନବିକତାର ଉଦାହରଣ ସାଜିବା। ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି ମତାମତ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ରହିଲି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।